ଆଜି ଦେଶ ପାଳୁଛି ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମ ଜୟନ୍ତୀ। ଭାରତ ସ୍ୱାଧୀନତାରେ ନେତାଜୀଙ୍କ ଅବଦାନ ଅବିସ୍ମରଣୀୟ। ଏହି ମହାନ ଜନନାୟକଙ୍କ ଜନ୍ମ ଜୟନ୍ତୀକୁ ଆଡ଼ମ୍ବର ସହକାରରେ ପାଳନ କରିଛନ୍ତି ପାରାଦୀପରେ ନେତାଜୀ ମେମୋରିଆଲ ଟ୍ରଷ୍ଟ। ପାରାଦୀପ ବଡ଼ ପଡ଼ିଆଠାରେ ରହିଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆୟୋଜିତ ସଭାରେ ଦେଶ ସ୍ୱାଧୀନତା ସମୟରେ ଏହି ମହାନ ଜନନାୟକଙ୍କ ଅବିସ୍ମରଣୀୟ ସ୍ମୃତିକୁ ମନେ ପକାଇଛନ୍ତି ଉପସ୍ଥିତ ଅତିଥିବୃନ୍ଦ। ଏହି କାର୍ଯ୍ୟକ୍ରମରେ ନେତାଜୀ ମେମୋରିଆଲ ଟ୍ରଷ୍ଟର ସଭାପତି ପବିତ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ ପାରାଦୀପ ଅଞ୍ଚଳର ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନେତାଜୀଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହିତ ସ୍ମୃତିଚାରଣ କରିଥିଲେ।
ମୁଁ ପବିତ୍ର ମିଶ୍ର, ନେତାଜୀ ଫାଉଣ୍ଡେସନ ଯେଉଁ ଅଛି ପାରାଦୀପର, ତାର ପ୍ରତିଷ୍ଠାତା। ଆମେ 1990 ମସିହାରେ ନେତାଜୀଙ୍କର ଏ ଛୋଟ ଛୋଟ ପିଲା, କଲେଜ ପିଲା ଏସବୁ ମିଶିକିରି କରିଥିଲୁ ଆପଣଙ୍କର ଗୋଟେ ସଂସ୍ଥା ନେତାଜୀ ମେମୋରିଆଲ କ୍ଲବ। ଆମ ମନରେ ଗୋଟେ ସ୍ପୃହା ହେଲା, ଏଇଟା ପାରାଦୀପ ବନ୍ଦର ଗୋଟେ ଆନ୍ତର୍ଜାତିକ ବନ୍ଦର, ଏଠିକି ବହୁତ ବିଦେଶୀ ଲୋକ ଆଉଛନ୍ତି, ଏଠିକି ବେଶୀ ଛାତ୍ର ଆଉ ଯୁବକମାନେ ଅଛନ୍ତି, ସେମାନେ ନେତାଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତେଣୁକରି ପାରାଦୀପ ବନ୍ଦରରୁ ଏଠି ଗୋଟେ ଜାଗା ମାଗିଥିଲୁ, ସେମାନେ ଆମକୁ ଗୋଟେ ଏଇ ଜାଗାଟାକୁ ଆଲଟମେଣ୍ଟ ଦେଇଥିଲେ। ଆମେ ନିଜ ଚେଷ୍ଟାରେ, ଆମକୁ କୌଣସି କିଏ ଡୋନେସନ୍ ଫୋନେସନ୍ ଦେଇନାହାନ୍ତି, ଇଏ କରିନାହାନ୍ତି। ଏମିତି ବି କିଛି ରାଜନୈତିକ ବିରୋଧ ସତ୍ତ୍ୱେ ଆମେ ଗୋଟେ ନେତାଜୀଙ୍କର ଇଏ ହେଉଛି 24 କୁଇଣ୍ଟାଲ ବ୍ରଞ୍ଚ ଅଛି, ଆଉ ଆପଣଙ୍କର ହେଉଛି 10 ଫୁଟ 6 ଇଞ୍ଚ ହାଇଟ୍ ଅଛି। ଆଉ ଆମେ ବହୁ କଷ୍ଟ କରିକିରି ଏ ଯେଉଁ ଇଏ କରିଥିଲୁ। ଆଜି ତାଙ୍କର 129ତମ ଜୟନ୍ତୀରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଜଣେ ମହାନ ନେତା, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ମହାନ ଜନନାୟକ ଭାରତ ମାଟିର ନେତାଜୀ ସୁବାସ ଚନ୍ଦ୍ର ବୋଷଙ୍କ ଆଜି ପବିତ୍ର ଜନ୍ମ ଜୟନ୍ତୀ। ତାଙ୍କର ଜନ୍ମ ଜୟନ୍ତୀ ଆଜି ପାରାଦୀପରେ ନେତାଜୀ ମେମୋରିଆଲ ଟ୍ରଷ୍ଟ ତରଫରୁ ପବିତ୍ରଙ୍କ ନେତୃତ୍ୱରେ ଏଠି କାର୍ଯ୍ୟକ୍ରମ କରାଯାଇଛି। ଆଜି ଭଳି ଏକ ମହାନ ଦିନରେ ସେଇଭଳି ମହାନ ପୁରୁଷଙ୍କର ଜନ୍ମଦିନ ପାଳିଲେ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା। ତାଙ୍କର ଦେଶ ପ୍ରତି, ଜାତି ପ୍ରତି ଯେଉଁ ତ୍ୟାଗ ନିଷ୍ଠା, ତାକୁ ଆଜି ପାରାଦୀପରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ତେଣୁ ସେଇ ଯେଉଁ ଗୌରବ ଗାଥା, ମହାନ ଗୌରବ ଗାଥା, ସ୍ୱାଧୀନ ସଂଗ୍ରାମ ଝାସ, ତାଙ୍କର ବଳିଦାନକୁ ଆମେ ମନେ ପକାଇଲେ ଆମେ ଗୌରବାନ୍ୱିତ ହେବା ସହ ଆମ ଉତ୍ତର ପିଢ଼ି ମଧ୍ୟ ଗୌରବାନ୍ୱିତ ହେବେ। ସେ ଆମର ଇତିହାସ ଜାଣିବେ, ଆମର ସ୍ୱାଧୀନ ସଂଗ୍ରାମ ଜାଣିବେ, ଆମ ଦେଶର ଜାତିର ଇତିହାସ ଜାଣିବେ। ଏ ସବୁ କଥାକୁ ଆଜି ସ୍ମୃତିଚାରଣ ମାଧ୍ୟମରେ ଆମେ ଲୋକମାନଙ୍କ ପାଖକୁ ଆଣିବାର ପ୍ରଚେଷ୍ଟା କରିଛୁ। ମୁଁ ଧନ୍ୟବାଦ ଦେବି ନେତାଜୀ ମେମୋରିଆଲ ଟ୍ରଷ୍ଟ ପାରାଦୀପ, ସେମାନେ ଏଇଭଳି କାର୍ଯ୍ୟ, ମହାନ କାର୍ଯ୍ୟ ପୂଜ୍ୟ ଆଗକୁ ନେଉଛନ୍ତି ଏବଂ ପାରାଦୀପରେ ଏଇଭଳି ଏକ ପାରାଦୀପ ଆନ୍ତର୍ଜାତିକ ବନ୍ଦର ସହର ପାରାଦୀପ, ଏଠି ଏଇଭଳି କାର୍ଯ୍ୟ ହେବା ନିହାତି ଆବଶ୍ୟକ ଏବଂ ଯେଉଁମାନେ ଜାତିର ମହାନ ଜନନାୟକମାନେ ଅଛନ୍ତି, ତାଙ୍କ ପୂଜ୍ୟ ପୂଜା କାର୍ଯ୍ୟ ମଧ୍ୟ ହେବାର ଆବଶ୍ୟକ ଅଛି।
ଜଗତସିଂହପୁର ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।